ଖୋର୍ଦ୍ଧା ଜିଲ୍ଲା ଧଉଳିମୁହାଁ କାଇମାଟିଆ ଗାଁର ପ୍ରଦୀପ ଭୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକଘରେ ଠକାମିର ଶିକାର ହୋଇଛନ୍ତି। ପ୍ରଦୀପ 2009ରେ ନିଜର ଗ୍ରାମୀଣ ଡାକ ଜୀବନ ବୀମା ଖାତାରୁ ଝିଅର ପାଠପଢ଼ା ପାଇଁ 16,000 ଟଙ୍କା ଋଣ ନେଇଥିଲେ। ଆଉ ଧାର୍ଯ୍ୟ ସମୟରେ ଡାକଘରେ କର୍ମଚାରୀ ତ୍ରିନାଥ ସାହୁଙ୍କୁ ମୂଳ ଟଙ୍କା ବାବଦରେ 8,000 ଏବଂ ସୁଧ ବାବଦରେ 840 ଟଙ୍କା ଦେଇଥିଲେ। ହେଲେ ତ୍ରିନାଥ ତାଙ୍କୁ 840 ଟଙ୍କା ଗ୍ରହଣ କରିବାର ରସିଦ ଦେଇଥିଲେ। ତାଙ୍କୁ ଠକି ଦିଆଯାଇଛି ବୋଲି ଜାଣିବା ପରେ ପ୍ରଦୀପ ହତାଶ ହୋଇପଡ଼ିଛନ୍ତି।
ରସିଦ ଏଇଭଳି ଭାବରେ ଦେଲେ। ମୁଁ ତାକୁ ଘରେ ଆଜ୍ଞା ଦେଖିଲା ବେଳକୁ 8400 ଲେଖା ହେଇଛି। ମୁଁ ସେଇଠୁ ଯାଇକି ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, 8400 କ'ଣ ଏଥିରେ ଲେଖା ହେଇଛି? ନା, 8400 ନୁହଁ, ମାତ୍ର 840 ଟଙ୍କା ତୁମେ ଦେଇଛ, ଆଉ 8000 କେଉଁଠି ଦେଇଛ? ଏମିତି ଆଜ୍ଞା ତାଙ୍କ ଉପରିସ୍ଥ କର୍ମଚାରୀ ଡାକ ପୋଷ୍ଟମାଷ୍ଟରଙ୍କୁ ଜଣେଇଲା ପରେ ଏ ଅଭିଯୋଗ, ସେ କହୁଛନ୍ତି ମୁଁ କ'ଣ କରିବି, ଆଉ କିଛି ସେଥିପାଇଁ ତଦନ୍ତ କରିହେବନି, ଆଉ ତୁମେ 840 ଟଙ୍କା ଦେଇଛ।
ଏନେଇ ବାରମ୍ବାର ଦୌଡ଼ିବା ପରେ ଡାକଘର କର୍ତ୍ତୃପକ୍ଷ ବୈଷୟିକ ତ୍ରୁଟିର ଦୋଷ ଦେଇଛନ୍ତି। ହେଲେ ସେତେବେଳେ ଟଙ୍କା ଗ୍ରହଣ କରିଥିବା କର୍ମଚାରୀ ତ୍ରିନାଥ ସାହୁ ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ ଏହାର ତଦନ୍ତ ଲାଗି ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା କହିଛନ୍ତି ପୋଷ୍ଟମାଷ୍ଟର।
ଟଙ୍କା ମୁଁ ଆଦୌ ନେଇନି। 840ର ମୁଁ ରସିଦ ଦେଇଛି, ଯେହେତୁ 840ର ମୁଁ ଟଙ୍କା ରଖିଛି। 840ଟା ହେଉଛି ଇଣ୍ଟରେଷ୍ଟ, 8,000 ହେଉଛି ତାଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ। ଯେହେତୁ 16,500ର ଆମାଉଣ୍ଟ ନେଇଛନ୍ତି, ସେ ସେଇ କଥା ମୋତେ କହୁଛି।
ଆମ ଉପର ଅଫିସରକୁ ଆମେ ପଠେଇବୁ ତାଙ୍କ ଆପ୍ଲିକେସନ୍, ଆଉ ତାଙ୍କ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗଟା ପଠେଇବୁ ଉପର ଅଫିସର ଯେ ସେଇ ଦିନର ଟ୍ରାଞ୍ଜାକ୍ସନ୍ ପଏଣ୍ଟ ଅଫ୍ ସେଲ୍ରେ କେତେ ଅଛି, ମ୍ୟାକ୍ ଏମ୍ସିରେ କେତେ ଅଛି ଦେଖିଲୁ। ଆଉ ଏକ୍ସେସ୍ ଫାଉଣ୍ଡ କ୍ୟାସ୍ ହେଇନି ଯେହେତୁ ଆମେ କିଛି ଏଥିରେ କରିପାରୁନୁ। ଆଉ
ଏ ଅଭିଯୋଗର ସଠିକ୍ ଅନୁସନ୍ଧାନ କରିବା ଦରକାର ବିଭାଗୀୟ ଅଧିକାରୀ, କାରଣ ଆଜି ମଧ୍ୟ ଡାକ ବିଭାଗ ଉପରେ ରହିଛି ସାଧାରଣ ଲୋକଙ୍କର ବିଶ୍ୱାସ ଏବଂ ଭରସା, ଆଉ ତାହା ଯେମିତି କ୍ଷତିଗ୍ରସ୍ତ ନ ହୁଏ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।